5000 ପାଖାପାଖି ନି ରିପ୍ଲେସମେଣ୍ଟ ହେଇସାରିଲାଣି।
ଗୋଟେ ଦିନରେ ଆମେ ମିନିମମ୍ 7-8ଟା ନି ରିପ୍ଲେସମେଣ୍ଟ ତ କରୁଛୁ।
ସଫଳତାର ହାର କେତେ ଆପଣଙ୍କର?
99.99 ପେସେଣ୍ଟରେ କିଛି ହେଉନି।
ଗୋଟେ ଆକ୍ୟୁଟ୍ ପେନ୍ ହୁଏ, ତାପରେ ସେଟା କ୍ରନିକାଲ ପେନ୍ ହେଇଯାଏ।
Every pain is treatable.
ଗୋଟେ ବଡିର କେତେଟା ଜଏଣ୍ଟ ରିପ୍ଲେସମେଣ୍ଟ ହେଇପାରିବ?
ଗୋଟେ ଲୋକର ଗୋଟେ ଟାଇମ୍ରେ 5ଟା ଜଏଣ୍ଟ ରିପ୍ଲେସ୍ କରିଥିଲି।
ଆଣ୍ଠୁ ରିପ୍ଲେସମେଣ୍ଟ ହବ ଯୋଉଦିନ ସେଇଦିନ ପେସେଣ୍ଟ ଚାଲିବ, କେମିତି ସମ୍ଭବ ହେଇପାରିବ?
ୟା ଭିତରେ ବି ଗୋଟେ ନୂଆ ଟାଇପ୍ର ନି ଆସିଛି, ତାକୁ ଅନସିମେଣ୍ଟେଡ୍ ନି କହୁଛି।
ଫାର୍ମା କମ୍ପାନୀ ଗୁଡ଼ାର କିଛି ଷ୍ଟାଫ୍ ଥାଆନ୍ତି, ସେମାନେ ଆସିକି ଡକ୍ଟରମାନଙ୍କୁ ଭେଟନ୍ତି।
ଏମିତି ପ୍ରକାର ବହୁତ ଲୋଭ ଦିଆଯାଉଛି।
ବୋନ୍ ବି ପ୍ରତିରୋପଣ ହେଇପାରେ କି?
ୟେସ୍, ହେଉଛି, ତାକୁ କହୁଛନ୍ତି ବୋନ୍ ବ୍ୟାଙ୍କ।
ବେକର ପେନ୍ଟା ତାକୁ କେମିତି ଜଣେ ଠିକ୍ କରିପାରିବ?
ସିମ୍ପଲ ସର୍ଭାଇକାଲ ଏକ୍ସରସାଇଜ ଥାଏ।
କ'ଣ ମେସେଜ ଦେବେ ବ୍ୟାକ୍ ପେନ୍ ଭିତରେ ଅଛନ୍ତି, ଆଣ୍ଠୁ ପେନ୍ ଭିତରେ? ଏଥର ପଡକାଷ୍ଟରେ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସନ୍ଦୀପ ସିଂ। ଜାନୁଆରୀ 11 ରବିବାର ରାତି 9ଟା 25, ଜାନୁଆରୀ 12 ସୋମବାର ଦିନ 2ଟା 25ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।